ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ଅଛି ଆଉ ସେଥିରେ ହ୍ୱାଟ୍ସଆପ୍ ସମସ୍ତେ ମଧ୍ୟ ୟୁଜ୍ କରୁଥିବେ। ତେବେ ହ୍ୱାଟ୍ସଆପ୍ ତାର ନିଜ ସବୁ ସପ୍ତାହରେ ନୂଆ ନୂଆ ଫିଚର୍ସ ଲଞ୍ଚ କରିଥାଏ। ତେବେ ଏ ସପ୍ତାହରେ ମଧ୍ୟ ହ୍ୱାଟ୍ସଆପ୍ ଏମିତି ଏକ ଫିଚର୍ସ ଲଞ୍ଚ କରିଛି। ତ ଫିଚର୍ସ ନାଁ ହେଉଛି ଅବତାର। ତ ସେଇ ଫିଚର୍ସ, ଅବତାର ଫିଚର୍ସ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିଥିବ ଆଉ କ'ଣ ଅବତାର ଫିଚର୍ସ, ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ନିଜ ମୋବାଇଲରେ ସେ ଫିଚର୍ସ ଆସିଛି କି ନାହିଁ ଜାଣିବେ। ତାହେଲେ ଭିଡ଼ିଓଟି ନିଶ୍ଚିତ ଯଦି ଭଲ ଲାଗେ, ଭିଡ଼ିଓଟି ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣ ଏ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ କରନ୍ତୁ। ଆଉ ଡାହାଣ ପାଖରେ ଯୋଉ ଘଣ୍ଟି ବେଲ୍ ଅଛି, ଘଣ୍ଟି ବେଲ୍କୁ ଦବାଇ ଅଲ୍ ବଟନ୍ ଉପରେ ସିଲେକ୍ଟ କରନ୍ତୁ, କାରଣ ଆଗକୁ ଏଇ ଚ୍ୟାନେଲ ଯୋଉ ଲାଟେଷ୍ଟ ଭିଡ଼ିଓ ଆସିବ, ଆପଣ ସେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ନିଜ ମୋବାଇଲରେ ଦେଖିବା। ଆପଣ ନିଜ ମୋବାଇଲ ମଧ୍ୟ ବାହାର କରି ଦେଖନ୍ତୁ, ସେ ମୋବାଇଲରେ, ଆପଣଙ୍କ ମୋବାଇଲରେ ସେ ଅବତାର ଫିଚର୍ସ ଆସିଛି କି ନାହିଁ। ମୁଁ ମଧ୍ୟ ଦେଖେଇବି ମୋ ମୋବାଇଲରେ ସେ ଅବତାର ଫିଚର୍ସ ଆସିଛି କି ନାହିଁ ଆଉ କେମିତି କଣ ସେ ଫିଚର୍ସ, ନିଶ୍ଚିନ୍ତ ଦେଖିବା। ତ ଚାଲନ୍ତୁ ଯିବା ନିଜ ମୋବାଇଲ ଉପରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛେ ଆମ ମୋବାଇଲର ହ୍ୱାଟ୍ସଆପ୍ ଉପରକୁ। ତେବେ ସେ ହ୍ୱାଟ୍ସଆପ୍ରୁ ଆସିକି ଆପଣ ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଅପଡ଼େଟ୍ କରିନଥିବେ, ତେବେ ନିଶ୍ଚିନ୍ତ ଅପଡ଼େଟ୍ କରିନିଅନ୍ତୁ। ଆପଣଙ୍କର ସେ ହ୍ୱାଟ୍ସଆପ୍ରେ ନୂଆ ଫିଚର୍ସ ଅବତାର ବୋଲି ଫିଚର୍ସ ନିଶ୍ଚିନ୍ତ ଆସିବ। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛେ ଆମେ ହ୍ୱାଟ୍ସଆପ୍ ଉପରକୁ। ହ୍ୱାଟ୍ସଆପ୍ ଉପରେ ଦେଖନ୍ତୁ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେଟିଂ ଅପସନ୍ ଅଛି, ସେଟିଂ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କ ପ୍ରୋଫାଇଲ୍, ତ ଏଇଠି ଯେଉଁ ସେକେଣ୍ଡ ଅଛି ଅବତାର, ଦେଖନ୍ତୁ ମୋର ମଧ୍ୟ ଆସିଯାଇଛି ସେ ଅବତାର ଅପସନ୍ଟି। ତ ଏଇ ଅବତାର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଦେଖିବା ଏଇ କେମିତିକା ଫିଚର୍ସ ଆସୁଛି। ତ ଫ୍ରେଣ୍ଡସ୍, ଅବତାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳିଆ ଆସିବ, "See more with avatar now on WhatsApp"। ତ କ୍ରିଏଟ୍ your ଅବତାର, ଆମେ ସେ କ୍ରିଏଟ୍ your ଅବତାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଲୋଡ଼ିଂ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ଏଇଭଳି ଆସିଗଲା। ତ "Personalize your avatar appearance, share how you feel with avatar sticker, set your avatar as your profile photo"। ତ ଆମେ ଏଇ ଯେଉଁ ତଳେ ଅଛି ଗେଟ୍ ଷ୍ଟାର୍ଟେଡ଼, ତ ସେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ କେଉଁଭଳି ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲା "Choose a skin tone for your"। ତ ଆପଣ ଯେଉଁଭଳି ସ୍କିନ୍ ରଖିବାକୁ ଚାହୁଁଥିବେ, ଏଇଠି ଚୁଜ୍ କରିବେ। Next, you can choose hair style, outfit and more। ତ ଫ୍ରେଣ୍ଡସ୍, ଆମେ କିଛି ଏକ ସ୍କିନ୍ ରଖିବା ପାଇଁ ଏକ କଲର୍ ଚୁଜ୍ କରିବା। ବହୁତ ସାରା କଲର୍ ଅଛି। ଚୁଜ୍ କରିବା ପରେ ଆମେ ଯେଉଁ ଅଛି ତଳେ ଅଛି ନେକ୍ସଟ, ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଆସିବ ଆପଣଙ୍କର ହେୟାର ଷ୍ଟାଇଲ୍ ରଖିବା ପାଇଁ। ତ ଏଠି ଆମ ହେୟାର ଷ୍ଟାଇଲ୍ ରଖିପାରିବା। ବହୁତ ସାରା ଆଉଟଫିଟ୍ସ ମଧ୍ୟ ଅଛି, ଡ୍ରେସ୍ ବହୁତ ସାରା। ଆପଣ ହେୟାର କଲର୍ କରିପାରିବେ ଆଉ ଡ୍ରେସ୍, ପ୍ୟାଣ୍ଟ ଯାହା କିଛି ଚେଞ୍ଜ କରିବାକୁ ଚାହୁଁଥିବେ, ସବୁ କିଛି। ତ ଫ୍ରେଣ୍ଡସ୍, ଏମିତି ଧୀରେ ଧୀରେ ସ୍କ୍ରୋଲ୍ କରିବେ, ଏଥିରେ ବହୁତ ସାରା ଫିଚର୍ସ ଆପଣ ଦେଖିପାରିବେ। ତ ଭିଡ଼ିଓଟି ଆପଣଙ୍କୁ ବହୁତ ଲମ୍ବା ନ କରିବା ପାଇଁ ବହୁତ ସର୍ଟରେ ଆପଣଙ୍କୁ ଦେଖାଉଛି। ତ ଆପଣ ନିଶ୍ଚିନ୍ତ ନିଜ ହ୍ୱାଟ୍ସଆପ୍ ଅପଡ଼େଟ୍ କରି ଦେଖି ନେଇପାରିବେ। ତ ଫ୍ରେଣ୍ଡସ୍, ଆମେ ଆସିଗଲେ ନେକ୍ସଟକୁ। ନେକ୍ସଟ ଦେବେ ଅପଡ଼େଟ୍ କରିବା ପାଇଁ। ତ ଏଠି ଆପଣ ଚାହିଁବେ ଆପଣଙ୍କ ଷ୍ଟିକର ବ୍ରାଉଜ୍ ମଧ୍ୟ କରିପାରିବେ। ଆଉ ଏ ଷ୍ଟିକର ମଧ୍ୟ ଚାହିଁବେ ଆପଣ ପ୍ରୋଫାଇଲ୍ରେ ମଧ୍ୟ ଲଗାଇବାକୁ ଚାହୁଁଥିବେ, ପ୍ରୋଫାଇଲ୍ ଲଗାଇ ପାରିବେ। ଆଉ ଡିଲିଟ୍ ମଧ୍ୟ ଚାହୁଁଥିବେ କରିବାକୁ, ଡିଲିଟ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏ ଫିଚର୍ସ ଆପଣ ଯଦି ଆପଣ ନିଜ ମୋବାଇଲ ଆସିନଥାଏ, ନିଶ୍ଚିନ୍ତ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନିଅନ୍ତୁ, ଆପଣଙ୍କର ଏଇଭଳି ଫିଚର୍ସ ମଧ୍ୟ ଆସିଯାଇଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖି ଆପଣ ଯଦି ଭଲ ଲାଗିଲା, ଭିଡ଼ିଓଟି ନିଶ୍ଚିନ୍ତ ଗୋଟେ ଲାଇକ୍ ଆଉ ଭିଡ଼ିଓଟି ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବା ଆସନ୍ତା ଏକ ନୂଆ ଭିଡ଼ିଓରେ, ସେଥିପାଇଁ ରହୁଛୁ।